ଭାଇ, ଟିକେ ସାବଧାନ, ଦାନରେ ପ୍ରେମିକା ମାଗିଲେ ଯୁବକ, ଭିଡ଼ିଓ ହେଲା ଭାଇରାଲ। ଏ ବ୍ୟକ୍ତି ଜଣକୁ ପ୍ରେମିକା ଦରକାର, ତାହା ପୁଣି ଦାନରେ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହୋଇଥାଏ। ସେଥିମଧ୍ୟରୁ କିଛି ଭିଡ଼ିଓ ଅଜବ ଧରଣର ଥାଏ। ଏବେ ସେମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବକ ବେକରେ ଏକ ପୋଷ୍ଟର ଝୁଲାଉଛନ୍ତି। ଏଥିରେ ଲେଖା ହୋଇଛି, ପ୍ରେମିକା ଦାନ କରନ୍ତୁ, Donate me a girlfriend। Metro ଟ୍ରେନ୍ରେ କେହି ନାଚିବା, ଗୀତ ଗାଇବା କିମ୍ବା ରୋମାନ୍ସ କରିବାର ଭିଡ଼ିଓ ନିଶ୍ଚିତ ଆପଣ ଦେଖିଥିବେ। କିନ୍ତୁ କେବେ ଦେଖିଛନ୍ତି କି ମେଟ୍ରୋ ଟ୍ରେନ୍ରେ କେହି ଜଣେ ପ୍ରେମିକାଙ୍କ ଦାନ ମାଗୁଛନ୍ତି? ଯୁବକ ଜଣକ ନିଜର ଜ୍ୟାକେଟରେ ମୋତେ ପ୍ରେମିକା ଦାନ କରନ୍ତୁ ଲେଖାଥିବା ଏକ ପୋଷ୍ଟର ଲଗାଇ ବୁଲୁଛନ୍ତି, ଯାହାକୁ ଦେଖିଲେ ହସି ହସି ଗଡ଼ିଯିବେ। ଏହି ଭିଡ଼ିଓ ଭାଇରାଲ ହେଉଛି ଦିଲ୍ଲୀ ସହରରେ। ସୋସିଆଲ ମିଡିଆ ୟୁଜର୍ସମାନେ ଏହି ଭିଡ଼ିଓ ଦେଖି ହସ ରୋକି ନପାରିବା ସହ ଲେଖିଛନ୍ତି, ପ୍ରେମିକା କିଏ ଦାନ ମାଗେ? ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଲୋକମାନେ ଭିଡ଼ିଓର ଭିନ୍ନ ଏବଂ ଅଦ୍ଭୁତ ବିଷୟକୁ ପସନ୍ଦ କରିଛନ୍ତି। ଏପରିକି ଭିଡ଼ିଓକୁ ଦେଖିବା ପରେ ୟୁଜର୍ସମାନେ ମଧ୍ୟ ମଜାଳିଆ ମନ୍ତବ୍ୟ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଭାଇ, ଯଦି ତୁମର ଅଧିକ ଅଛି ମୋତେ ମଧ୍ୟ ଦିଅ। ଆଉ କିଛି ୟୁଜର ଏହି ପ୍ରିଣ୍ଟ ଆଉଟ୍ର ଫଟୋଗ୍ରାଫି ମାଗିଛନ୍ତି। ତେବେ ଆପଣଙ୍କୁ ଏନେଇ କ'ଣ ଲାଗୁଛି, ଆମକୁ ନିହାତି ଛୋଟ କମେଣ୍ଟ କରିବେ।